ପୁରା ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନେକ ରାଜ୍ୟରେ ରାତି ଓ ସକାଳ ଘନ କୁହୁଡ଼ି ଦେଖାଦେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉ ନାହିଁ। ଆସନ୍ତାକାଲି ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ କରାଯାଇଛି। ପ୍ରବଳ ଶୀତ ପାଇଁ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସଫଦରଗଞ୍ଜରେ ଆଜି ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ରେକର୍ଡ କରାଯାଇଛି। ରାଜସ୍ଥାନର ଚୁରରେ ସର୍ବନିମ୍ନ ତାପମାତ୍ରା 0.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦିଲ୍ଲୀର ସଫଦରଗଞ୍ଜ ଓ ପାଲମରେ ଭିଜିବିଲିଟି 25 ମିଟର ରେକର୍ଡ କରାଯାଇଛି। ଉତ୍ତର ଭାରତରେ ଘନ କୁହୁଡ଼ି ପାଇଁ ଗତକାଲି 480ଟି ଟ୍ରେନ୍ ପ୍ରଭାବିତ ହୋଇଥିଲା। କୁହୁଡ଼ି ଯୋଗୁଁ 335ଟି ଟ୍ରେନ୍ ବିଳମ୍ବରେ ଚଳାଚଳ କରୁଛି। ସେହିପରି 88ଟି ଟ୍ରେନ୍କୁ ବାତିଲ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଆଜି ଦିଲ୍ଲୀରୁ ଅନେକ ବିମାନ ବିଳମ୍ବରେ ଚାଲିଛି। ତେବେ ରାଜ୍ୟରେ ଶୀତ ଅନୁଭୂତ ହେବା ସହିତ ପୁରା ଉତ୍ତର ଭାରତରେ ମଧ୍ୟ ପ୍ରବଳ ଶୀତ ହେଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ପ୍ରବଳ ଶୀତ ପାଇଁ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ ସଫଦରଗଞ୍ଜରେ ଆଜି ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ରେକର୍ଡ କରାଯାଇଛି। ରାଜସ୍ଥାନର ଚୁରେ ସର୍ବନିମ୍ନ ତାପମାତ୍ରା 0.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦିଲ୍ଲୀର ସଫଦରଗଞ୍ଜ ଓ ପାଲମରେ ଭିଜିବିଲିଟି 25 ମିଟର ରେକର୍ଡ କରାଯାଇଛି।